ଜୋର ଧରୁଛି ନେପାଳ ନିଆଁ। ନେପାଳରେ ପରିସ୍ଥିତି ଗମ୍ଭୀର। ଯାହା ଏବେର ବଡ଼ ଖବର। ସରକାରୀ ବିରୋଧୀ ଆନ୍ଦୋଳନ ଏତେ ତୀବ୍ର ହୋଇଛି ଯେ ନେପାଳର ପ୍ରଧାନମନ୍ତ୍ରୀ ଶେଷରେ ଇସ୍ତଫା ଦେଇଛନ୍ତି। ଏବଂ ସୂଚନା ଅନୁସାରେ, ଯେତେବେଳେ ପଡ଼ୋଶୀ ଦେଶରେ ରାଜନୈତିକ ଅସ୍ଥିରତା ଏବଂ ପୋଡ଼ାଜଳା ଚାଲିଛି, ଠିକ୍ ସେତିକିବେଳେ ଯାତ୍ରୀଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ତାର ସମସ୍ତ ବିମାନ ନେପାଳକୁ ଉଡ଼ାଣ ବାତିଲ କରିଛି। କାଠମାଣ୍ଡୁ ଯିବାକୁ ଥିବା ଏୟାର ଇଣ୍ଡିଆର ବିମାନ ସେବା ବାତିଲ ହୋଇଛି। ନେପାଳରେ ହିଂସା ଏବଂ ଆନ୍ଦୋଳନ ଭୟଙ୍କର ରୂପ ନେଉଥିବାରୁ ଦିଲ୍ଲୀ କାଠମାଣ୍ଡୁ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଉଡ଼ାଣ ବାତିଲ କରିଥିବା ବେଳେ ପରବର୍ତ୍ତୀ ସୂଚନାକୁ ଯାତ୍ରୀ ଅପେକ୍ଷା କରନ୍ତୁ ବୋଲି କହିଛି। ଇଣ୍ଡିଗୋ ମଧ୍ୟ ଦିଲ୍ଲୀରୁ କାଠମାଣ୍ଡୁ ଯାଉଥିବା ସମସ୍ତ ବିମାନକୁ ଆଜି ପାଇଁ ବାତିଲ କରାଯାଇଛି। ନେପାଳ ହିଂସାକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଥିବା ବେଳେ ଉଡ଼ାଣ ଭରି ରହିଥିବା କିଛି ବିମାନ ଲକ୍ଷ୍ନୌରେ ଜରୁରୀ ଅବତରଣ କରିଛି। ସେପଟେ ନେପାଳର ପରିସ୍ଥିତି ଦେଖି କାଠମାଣ୍ଡୁ ବିମାନ ବନ୍ଦରକୁ ପୂରାପୂରି ବନ୍ଦ କରିଦିଆଯାଇଛି।